ସକାଳୁ ସକାଳୁ ଯୀଶୁକୁ ନିଦ ଛାଡ଼ିନି, ସେ ଫୁଲ ତୋଳିବାକୁ ଆସିଛି। ତୋଳ ତୋଳ, ବଡ଼ ବଡ଼ ମନ୍ଦାର ତୋଳି ଦେ। ଏ ରେଡ଼ି।
ଏଠି ନାଲି, ସେଠି।
ଆଉ ଗୋଟେ ତଳେ। ଦେଖି। ମନ୍ଦାର ତୋଳିଦେ, ତାପରେ ଟଗର ତୋଳିବୁ।
ଚନ୍ଦନ ଫୁଲ, ଚନ୍ଦନ ଫୁଲ।
ଚନ୍ଦନ ଫୁଲ ଏଇଟା।
ଆଉ କିଛି ଲୋକ ନେବା ପାଇଁ ଆମେ ରଖିଦେଲୁ, ବାକି ସେପଟେ ମନ୍ଦାର ହେଇଛି, ତୋଳିଦେବା। ଓ, ଏପଟେ ପିଙ୍କ ମନ୍ଦାର ଅଛି, ଚାଲନ୍ତୁ ଯେ ପିଙ୍କ ମନ୍ଦାର ବି ନେଇଯିବା। ଏଇଟା ପିଙ୍କ ମନ୍ଦାର।
ଏଟା ହଉଛି ଦିନ ବେଳେ କଢ଼, ଆଉ ଦିନ ବେଳେ କଢ଼, ଖରା ବେଳିଆ ଫୁଟେ।
ଓ, ଏଇଟା ଖରାବେଳେ ଫୁଟିବ ନା?
ହଁ, ଦିନ ବେଳେ କଢ଼ ଥିବା ଲମ୍ବା ଲମ୍ବା।
ଓକେ, ଆରେ ସେମିତି କ'ଣ ଏଇଠି ଏମିତି ତୋଳିବୁ ନା? ତୁ ପୁରା ମୂଳରୁ କାହିଁ ତୋଳୁଛୁ? ତାର ଯୋଉ ଦେଇକି ଦେ, ଗଣ୍ଠି ଦେଇନି, ଏଇଠି ଗଣ୍ଠି ଦେଇନି, ଏଇଠି କାଟିବୁ। ଦେଖିଲୁ, ତୁ ପୁରା ଏମିତି ତୋଳୁଛୁ। ଦେଖ କୋଉଠି। ହଁ, ହେଲା। ହଁ, ତାର ଦେଇଛି ନା ଆଉ। ଆସ। ଏବେ ଫାଇନାଲି ତୋଳା ହେଇଗଲା। ଏଠି ମନ୍ଦାର ତୋଳି ନେବା। ଦେଖ, ଏଇଠି ଦେଇଛି, ଏଇଠି ଦେଇଛି ଗଣ୍ଠି, ଠିକ୍ ଅଛି। ଏଇ ଜାଗାରେ ଟକିନା ଭାଙ୍ଗିବ, ହେଲା। ରେଡ଼ି, ନିଅ। ହୁଁ।
ଗଣ୍ଠିଟା ଏଠି ସେଠି କି ଗଲା?
ଯୋଉଠି, ଆରେ ଯୋଉଠି ଗଣ୍ଠି ଅଛି ଦେଖୁନୁ, ଏଇଠି ଏ ନାଇଁ, କଟିଂ ଦେଇଛି, କଟିଂ କରିବାକୁ, କଟିଂ ସଟିଂ। ଓ ରେଡ଼ି, ଖ୍ରୀଷ୍ଟମାସ ଟ୍ରି।
ଆଇଥିଲା ଏଠି ଟିକେ।
ହଁ, ଯେମିତି ଦିଦି ଆଣିଥିଲା ଛୋଟିଆଟା।
ଏଟିକି ଏଟିକି ଆଇଥିଲା।
ବଡ଼ ହେଇଗଲାଣି।
କେତେ ଚାରିଥର ଭଙ୍ଗା ହେଇଛି ମୁଁ।
ଆରେ ଏଇଟା ମଝିରେ କଣ୍ଟା କିରେ?
କଣ୍ଟା।
ହଁ, କଣ୍ଟା।
ଆ ଦେଖ, ସବୁଠି କଣ୍ଟା।
ଓ।
ତା ଉପରେ।
କନିଆର ଫୁଲ ବି ଅଛି ନା? କନିଆର ତୋଳି ଦେ। ତାପରେ ଏପଟେ ଟଗର ବି ଅଛି, ଟଗର ତୋଳି ଦେ। ଯୀଶୁ, ତମେ ସବୁ ଗଛ ଲଗେଇ ଦେଇଛ ନା?
ଆଉ ଲାଗିବ ନା, ଆଉ ତାକୁ ଲାଗିଯିବି।
ହଁ, ଚାଲ।
ମଲ୍ଲି ଫୁଲ ନାଇଁ କଣ?
ଯୀଶୁ, ଇଏ କ'ଣ ଅଛି ଇଏ? ଓ, ଘଷିବାର ଫୁଲ। ଆଉ ଇଏ ହେଉଛି ଗ୍ୟାସ୍ ନଥିଲେ ବି ନୋ ଟେନସନ୍, ଘଷି ପୁରା ଥାକ ମାରି ଥୁଆ ହେଇଯାଇଛି। ଯୀଶୁ, ସବୁ ରେଡ଼ି କରି ରଖିଦେଇଛ ନା?
ନା, ତଥାପି ଆହୁରି ଅଛି ନା ଗୋବର। ଆହୁରି।
ଓ, ଗୋବର ସେଠି ପଡ଼ିଛି।
ଦିଟା ହେଲା ଗୋବର ଅଛି, ଆଉ ଘଷିବାକୁ
ଦେଖନ୍ତୁ, ଘଷି ତ ଦେଖିଲେ, ଏଠି ଦେଖନ୍ତୁ ଜାଳ ବି ଅଛି ଷ୍ଟକ୍ ରେଡ଼ି। ଆଉ ଅସୁବିଧା ଗ୍ୟାସ୍ ପାଇଁ ଆମର ଦରକାର ନାହିଁ ଏଠି।
କୁଟା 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 ସେ ଗଦା ଥିଲା।
ହଁ, କୁଟା ସେ
କୁଟା ବି ସେଠି ଗଦା ଅଠା ଅଠା ଟିକେ ହେଇଛି ସବୁ ଷ୍ଟକ୍।
ଯୀଶୁ, ସେଠି ଗାଡ଼ି ଥୁଆ ହେଇଛି, ଟ୍ରାକ୍ଟର। ଯୀଶୁ, ଏଇ ଜାଗାଟା ସଫା କରିଦେଲ, ସେଠି ନେଇଗଲେ ଭଲ ହେଲା ନା?
ମୁଁ ଯେ ଏଇଠି ଆମର ଡ୍ୟାମ୍ ଥିଲା ଗୋଟେ, ଏଇଠି ବା।
କୋଉଠି ଆମେ?
ଏଇ ସେ ଲୁହାରେ କରିଦେଇଥିଲି ଗୋଟେ ବଡ଼ ପାଣି ଢାଳିଥିଲି, ଲୁହା ଡ୍ୟାମ୍, ଲୁହାର ଗୋଟେ କରିଦେଇଥିଲି, ଡ୍ୟାମ୍ କରିଦେଇଥିଲି, ଡ୍ୟାମ୍ କରିଦେଇଥିଲି, ସେଠି ପାଣି ପଡ଼ିବ, ମୁଁ ପୋତିଲି।
ଯୀଶୁ ଏବେ ସକାଳୁ ସକାଳୁ ଫୁଲ ତୋଳି ପୂଜାପୂଜି କରୁଛି, କିନ୍ତୁ ଆଉ 5-10 ଦିନ ଭିତରେ ସେ ତାର ନୂଆ ସ୍କୁଲ ଖୋଲା ହେଇଛି।
15 ଯିବି।
15 ଯିବୁ?
ହେଲେ କେତେ? 13।
ଆଉ 2 ଦିନ ଭିତରେ ଯିବୁ?
ହଁ।
ତାହେଲେ ଇଏ ପୁଣି ସ୍କୁଲ କଲେଜ ସ୍କୁଲ ପଳେଇବ, ସିଆଡ଼େ ହଷ୍ଟେଲରେ ରହିବ ନାଇଁ? ଯେହେତୁ ନବୋଦୟ ପାଇଛି, ଯିବାକୁ ପଡ଼ିବ ଆଉ।
Hello friends, good morning, welcome back to my channel Anil blog. ତ ସକାଳୁ ସକାଳୁ ଆମେ ଉଠି ସାରି ଯୀଶୁ ଆସିଲାଣି ଫୁଲ ତୋଳିବାକୁ। ଖରା ଯେମିତି ହେଉଛି, ତ ଆମେ ଏବେ ଯାଉଛୁ ଟିକେ ଆଣିବା ପାଇଁ। କ'ଣ ନେବୁ ସେଇଟା? କଖାରୁ ଫୁଲ।
ସେଇ ଫୁଲ ମରିଗଲେ ଆଉ।
ଆରେ ସକାଳୁ ସକାଳୁ ଆଣିଥିଲେ ହେଇଥାନ୍ତା, ଏ ଖରା ପଡ଼ିଗଲାଣି।
ସକାଳେ କହିଥିଲେ ଆଣିବାକୁ, ମୁଁ ଭୁଲି ଯାଇଛି।
ତାହେଲେ କ'ଣ କରିବା ଏବେ ନେବା?
ଅନେଇଲୁ, ବନ୍ଦ କଲ ଟିକେ।
ଏ କଖାରୁ କେତେ ବଡ଼ ହେଇଛି କିରେ? ମୁଁ ଥାଉ, ନହେଲେ କାଲି ନେବା।
କିଛି ହବନି।
ହଁ।
ପାଟି ଚୁପ୍ କର, ପାଟି ଚୁପ୍। ଖଟରେ ପ୍ୟାଣ୍ଟ ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ। ସେ ବଲ କିଏ ଲାଗି।
ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ, ଟିକେ ଯାଉଛୁ ଯୀଶୁର ଡ୍ରେସ୍ ପାଇଁ। ଚାଲ ଚାଲ, ବୁଲିକି ଆସିବା। ଆରେ ଏବେ ଯିବା, ତାପରେ ଏଇଟା ଦେଖା କରିକି ଯିବା। ଆଉ ଡ୍ରେସ୍ ପତ୍ର ଟିକେ ନେଇ ଆସିବା। ପିଲାଟା ସବୁବେଳେ କାନ୍ଦୁଛି। କାନ୍ଦୁନୁ?
ଆସି ପହଞ୍ଚିଲୁ ଆମେ। ପହଞ୍ଚିଲା ପରେ ଡ୍ରେସ୍ ଫ୍ରେସ୍ ନେଇକି ତ ଏଇ ପିଲାଟା କହୁଛି, ଚାଲ ଗୁହାଳକୁ ଯିବା।
ଜନ୍ମ କଲେ।
ହେ, ଆମେ ଏବେ ଆସି ଯେ ଗୁହାଳରେ ପହଞ୍ଚିଲୁ।
ଇଏ ହେଲା ଦୁଃଖୀ, ସିଏ ହେଲା ଭକ୍ତି।
ଇଏ ଦୁଃଖୀ, ସିଏ ଭକ୍ତି।
ଆଜ୍ଞା।
ଭକ୍ତି ଜନ୍ମ କରିବ।
ଇଏ କିଏ? ଆ ନାଁ କଣ? ଇଏ ହେଲା ଝୁମୁରି, ଇଏ ହେଲା ଭକ୍ତି।
ଝୁମୁରି।
ଛୁଆ। ୟାର 7 ମାସ, ଇଏ ବି ଜନ୍ମ କରିବ।
ଇଏ କାହା ଛୁଆ? ଦୁଃଖୀ ଛୁଆ? ଆଉ?
ଇଏ ହେଲା ଭକ୍ତି ଛୁଆ, ଇଏ ବି ହଁ, ୟାର 7 ମାସ ହେଲାଣି, ଇଏ ଜନ୍ମ କରିବ।
ତାହେଲେ ଇଏ ଭକ୍ତିର ତାହେଲେ। ହଁ, ତ କାହିଁ?
ଏ ରାଧା।
ଫ୍ୟାନ୍ ଫ୍ୟାନ୍ ନା, ଫ୍ୟାନ୍ ପବନ ଭଲ ଲାଗୁନି ସେଇ।
ସମସ୍ତଙ୍କ ପାଖରେ ଘୁଙ୍ଗୁରୁ ଗୋଟେ ଗୋଟେ ଦେଖୁଛୁ ଟି?
ଆର ନାହିଁ।
ଇଏ ଛୋଟିଆଟା ରାଧାଟା।
ହଁ, ତାର ଘୁଙ୍ଗୁର ଅଛି।
ହଁ, ସେ ଝୁମୁରି ବେକରେ ଅଛି ଝୁମ ଝୁମ।
ଏପଟେ ଖୋଲିଦେ।
ମୂଷା ପରା।
ଯାଅ ଯାଅ, ବ୍ଲକ୍।
କାଇଁ ମୂଷା? ସେଇଲୋ ସେଇଲୋ, ଏଠି ଏଠି।
ଏଇଠି, ହଁ, ସେଠି। ଓହୋ, ଏଠି କୁଣ୍ଡା ହେଇଗଲା।
ଦି ଜଣ ମିଶି ଗୋଟେ ଗୁଣ୍ଡରେ ପିଇ ଦଉଛନ୍ତି।
ହେ, ବଢ଼ିଆ ହେଇଛି। ଆଉ କେତେ ଲୋଡ଼ ହବ?
ଦେଖ ଦେଖ, ଆଗରୁ ଆମ କଳର ଏଇଠି ଇଏ ଥିଲା।
କ'ଣ ଥିଲା?
ସେଥିପାଇଁ ଲୁହା ଅଛି। କଳ ଚକ ଏଇଠି ଥିଲା, ଯୋଉ ବୁଲେଇନି ବଡ କଳ ଯୋଉ ଥିଲା ଆମର, ତା ଚକ ଏଇଠି ଥିଲା, ଏମିତି ହ୍ୟାଣ୍ଡେଲ ମରା ପେଡାଲ।
ଏଇଟା ନି?
ହଁ, ଦି ଜଣ ପିଏ ମୁଁ।
ଆଜ୍ଞା, ଆମ୍ବ ଅଛି ବା ନା? ଭଲ ଆମ୍ବ ଅଛି, ଆମ୍ବ ଅଛି, ରେଡି ହେଇକି ଅଛି।
ଓଡ଼ିଶାର ଫେମସ୍ ଆମ୍ବ।
ଫେମସ।
ଓଡ଼ିଶା ଫେମସ୍ ଆମ୍ବ। ଏ ଦେଖା ଦେଖା ପବ୍ଲିକ କାନା। ତମ ଖିଆ ପିଆ ସରିଲାଣି ନା ଖାଇନୁ? ସରିଲାଣି? ବବଲି ଖାଇସାରିଲାଣି?
ସ୍କୁଟି ଫୁଟି ଆଣିକି ଆସ।
ଏ ଆସ, ଖେଳି ଆସ।
ଏଇ, କଣ କରୁଛ?
ଗାଡ଼ି ଧୁଆ ହଉଛି।
ଭାଇ, ବ୍ଲଗ ହବ ବୋଲି ଜାଣିକି ଧରା ହେଇଛି ସେଇଟା। ଜୟଶ୍ରୀ ନୁହଁ ପିସା ମିଛରେ ପାଇପ ଦେଉନି ପାଣି। ଉଗୁର କ୍ଷୀର ନେ ଗୁନୁ ଧର।
ଆଜି ସଂକ୍ରାନ୍ତିରେ ମୋ ଗାଡ଼ି ଧୁଆ ହେଲା ଆଉ। ଭାଇ ଆଜି ଗାଡ଼ି ଧୋଇଦେଲେ। ଏଠି ଦେଖ ଓଟ ଆମ ସେପଟେ ଉଗୁ ଗାଡ଼ି ଧୁଆ ହଉଛି, ଏଠି ଭାଇ ଗାଡ଼ି ଧୁଆ ହେଇଗଲା।
ଗାଡ଼ି ଆମର ଚିକ୍ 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 ଚିକ୍। ଗୋଟେ ଲଗେଇଛି ନା, ଯେମିତି ସ୍ପିଡ ପାଣି ଯିବ ବୋଲି ନୁହଁ।
ହୁଁ, ମୋର ଲାଗିଛି। ଆମେ ଏବେ ନଈ କୂଳକୁ ଆସିଛୁ। ଦେଖନ୍ତୁ କେତେ ଜାଲ, ଏଠି ଜାଲ ତିଆରି ହେଉଛି ନାଇଁ? ନିଜେ ହାତରେ କରିଦଉଛନ୍ତି ନା ସବୁ?
ଆଉ ତମ ଘର ଭଳିଆ।
ଆମର ନଈ ନାହିଁ, ଜାଲ ନାହିଁ, କଣ ଅଛି? ଏତେ କେତେ ଡଙ୍ଗା ଅଛି।
ଇଏ ସବୁ ଶୁଖିଆ ହେଇଛି।
ଶୁଖି ଆଉ ପାଣି ବା ସେଇଠି ଅଛି, ଡଙ୍ଗାଟା ଯିବ ସେଇଠି, ମଝିରେ ପାଣି ନାହିଁ।
ମଝି ବାଟ।
ଆଉ ଡଙ୍ଗା ବା ସେଇଠି ପଡିଛି, ସେଥିପାଇଁ।
ଜଲ୍ଦି କହିବାକୁ ପଡ଼ିବ।
କଣ ମାମାକୁ ଜଲ୍ଦି କହିବାକୁ ପଡିବ?
ଘରେ ଚାଲ, ଘରୁ ଜଲ୍ଦି ଚାଲ।
ଭଲ ଲାଗୁଛି, ସୁନ୍ଦର ପବନ ଦଉଛି।
ହେଲା କଣ?
କଣ ଏଠି ଠିଆ ହେଇବନି? ମାମାକୁ ଯିବି ଡାକିବାକୁ। ଭଲ ଲାଗୁଛି।
ନଈରେ ମାଛ ଧରା ହଉଛି।
କିଛି ଯେ।
ଇଏ କଣ ମାଛ ନା କଙ୍କଡ଼ା? ମାଛ ମାଛ।
କେତେ ଜାଲ ହେଉଛି।
ମାଛ ମାଛ ମାଛ।
ଶୁଖି ଯାଇଛି।
ଶୁଖିଯାଇଛି ମାନେ ଏବେ ପାଣି ନାହିଁ, ରାତିକି ପୁଣି ପାଣି ପଳେଇ ଆସିବ, ଫୁଲ ହେଇଯିବ। ଏଇ ଯେ ମଝିଟା ଫାଙ୍କା ଅଛି, ସେଇଟା ଫୁଲ ହେଇଯିବ ନା।